ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଦେଖୁଛନ୍ତି, ମୁଁ ଆଜି ପୁରାପୁରି ରେଡ଼ି। କେଉଁଠିକି ଯାଉଛି? କିଛି ପାର୍ଟି ୟା ଫଙ୍କସନ୍? ନା, ଆମେ ଯାଉଛୁ, ସେଟା ରହିବ ସରପ୍ରାଇଜ୍ ଆପଣଙ୍କ ପାଇଁ। ମୋ ସାଙ୍ଗରେ ଚାଲନ୍ତୁ ଆଉ ସରପ୍ରାଇଜ୍ ମୁଁ ରିଭିଲ୍ କରିବି ଭିଡ଼ିଓରେ ଲାଷ୍ଟରେ। ତ ମୋ ସାଙ୍ଗରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ।
ଟାଟା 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 କରିଦେ, ଟାଟା ଟାଟା।
ଟାଇଟ୍ରେ ଧରିଥା।
ହଁ, କୁହନ୍ତୁ, ସିଏ ମୋତେ ଫୋନ୍ କରିଛନ୍ତି, ଟିକେ କହିଦିଅନ୍ତୁ।
ତ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ ଦେଖିକିନା ମୁଁ କେଉଁଠି ଅଛି। ୟେସ୍, ଆମ ଘରକୁ ଗୋଟେ ନୂଆ ମେମ୍ବର ଆସୁଛି, ମାନେ ଆମ ଗାଡ଼ି ଆସୁଛି, ଆମ ଡ୍ରିମ୍ କାର୍। ଆଉ କେଉଁ ଗାଡ଼ି ଆମେ ନେଉଛୁ ସେଟା ସରପ୍ରାଇଜ୍। ତ ଥାଆନ୍ତୁ ମୋ ସାଙ୍ଗରେ। ତ ନୂଆ ଗାଡ଼ି କିଣିବା ପୂର୍ବରୁ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି ମୋର ପୁରୁଣା ଗାଡ଼ି, ଯିଏକି ଦୀର୍ଘ 10 ବର୍ଷ ହେଲା ମୋ ସାଙ୍ଗରେ ରହିଛି। ବହୁତ ଗୁଡ଼ାଏ ପୁରୁଣା ସ୍ମୃତି ମୋର, ମୋ ହଜବେଣ୍ଡଙ୍କର, ମୋ ଛୁଆମାନଙ୍କର ତା ସହିତ ପୁରା ଜଡ଼ିତ। ଆଉ ସେଇ ଗାଡ଼ିକୁ ଆମେ ଏଠି ଆଜି ଏକ୍ସଚେଞ୍ଜ କରୁଛୁ, ତା ବଦଳରେ ଆଜି ନ୍ୟୁ କାର୍ ନେଇକିନା ଯାଉଛୁ। ଚାଲ, ଏଇଟା ହେଉଛି ଆମର ଓଲ୍ଡ କାର୍ ସେଣ୍ଟ୍ରୋ। 10 ଇୟର୍ସ ସେ ଆମକୁ ବହୁତ ସାଥ ଦେଇଛି ଆଉ ତାକୁ ଆଜି ଆମେ ଛାଡ଼ିକିନା ଯାଉଛୁ। ନୂଆ ଗାଡ଼ି ତ କିଣୁଛୁ, କିନ୍ତୁ ଇମୋସନ୍ ବହୁତ ଯୋଡ଼ିକି ରହିଛି ୟା ପାଇଁ। ବହୁତ ସାଥ ଦେଇଛି, କେବେ ଧୋକା ଦେଇନି ଆମକୁ ଏ ଗାଡ଼ି। ମୁଁ ବି ବହୁତ ଇମୋସନାଲ୍ ହେଇଗଲାଣି। ଠିକ୍ ଅଛି। 6:15 ହେଇଗଲାଣି। ଆମର ଡେଲିଭରି ଟାଇମ୍ 5 PM ଥିଲା, ତ ବାହାରେ ରଖିଦେଇଛନ୍ତି ଗାଡ଼ିକୁ। ଡେଲିଭରି ଦିନ ସବୁ ଧୂଳି ଫୁଳି ସବୁ ହେଇଯାଇଛି। ଆଉ ମୋ ସାଙ୍ଗରେ ତ ମୋ ହଜବେଣ୍ଡ ଆସିପାରି ନାହାନ୍ତି, କ'ଣ କରିବା, କାମ ତ, ସେଥିପାଇଁ ତାଙ୍କ ବିହାଫରେ ମୁଁ ଆସିଛି। ମୁଁ ଆଉ ମୋ ବ୍ରଦର ଇନ୍ ଲ ଆସିଛୁ, ମୋ ଭାଇ ବି ଆସିଛି। ତ ସିଏ ପେପର ୱାର୍କ କ'ଣ କରୁଛନ୍ତି। ଆଉ ଡେଲିଭରି ତ ଏଇ ଆମେ କହିଛୁ ଏଇ ଜାଗାରେ କରିବା ପାଇଁ। ଲାଗିଯିବ, ହାଫ୍ ଏନ୍ ଆୱାର ଲାଗିଯିବ ଡେଲିଭରି ହଉ ହଉ। ତ ଥାଆନ୍ତୁ ମୋ ସାଙ୍ଗରେ, ଦେଖନ୍ତୁ ଡେଲିଭରି ପର୍ଯ୍ୟନ୍ତ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No.
Finally ଗାଡ଼ି ଆମେ ରିସିଭ୍ କରିସାରିଛୁ। ରିସିଭ୍ କରୁ କରୁ ରାତି ହେଇଗଲା, ସେଥିପାଇଁ ପିକ୍ଟା ଏତେ କ୍ଲିଅରଲି ଉଠିଲାନି। ଦେଖିବା ଘରେ ପହଞ୍ଚିକିନା ଆଉ ଥରେ ଫଟୋ ସୁଟ୍ କରିବା। ଗାଡ଼ିରେ ଆମେ ଏଇଟା କୁଆଖିଆରେ ଆସିକି ପହଞ୍ଚିଛୁ। ଘରେ ପହଞ୍ଚୁ ପହଞ୍ଚୁ 9ଟା ହେଇଯିବ। ଆଉ ବହୁତ ଭଲ ଲାଗୁଛି, କମ୍ଫର୍ଟ ଲାଗୁଛି। ଆଉ ଗାଡ଼ିର ଫିଚର୍ସ ବିଷୟରେ ମୋ ପାଖରେ ମୋ ଭାଇ ବସିଛି। ସିଏ ମୁଁ ଯେତେବେଳେ ଭିଡ଼ିଓ ପଠେଇବି, ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି, ସେତେବେଳେ ତାର ମଧ୍ୟ ଆସିଯିବ। ସିଏ କ'ଣ କ'ଣ ଗାଡ଼ି ବିଷୟରେ ସବୁ କହୁଛି, ଆପଣ ଜାଣିପାରିବେ।
ଯେତେ ପର୍ଯ୍ୟନ୍ତ ଚାଲିଲାଣି, ମାନେ ତା ସସ୍ପେନ୍ସନ୍ରୁ ଷ୍ଟାର୍ଟ କରିକି ତା ମ୍ୟୁଜିକ୍ ସିଷ୍ଟମ୍ ଆଉ ତାର ଯେଉଁ ମାନେ ସିଟ୍ କମ୍ଫର୍ଟ, ମାନେ ସବୁ A1। ମାନେ କ'ଣ କହିବି, ଏବେ ମାନେ ବସିଛି ମୁଁ, ମାନେ ଏତେ କମ୍ଫର୍ଟେବୁଲରେ ବସିଛି, ମାନେ ପୁରା ଆରାମସେ ବସିଛି। ଦେଖୁନ, ପୁରା ମୋ ଗୋଡ଼ ଦେଖିବେ, ପୁରା ମାନେ କିଛି ଅସୁବିଧା ନାହିଁ କି ଲଙ୍ଗ୍ ଜର୍ଣ୍ଣି ପାଇଁ ଯାଉଛୁ, ଗୋଡ଼ କାଟିଲାଣି କି ବଡି ଟାୟାର୍ଡ଼ ଫିଲିଂ କରୁଛି, କିଛି ନାହିଁ। ଆଉ ୟାର ଯେଉଁ ଏଇଟା ଅଛି, ଯେଉଁ ଜରି ତ ଖୋଲା ହେଇନି, ନହେଲେ ଏଟା ବି ଆଡ଼ଜଷ୍ଟେବୁଲ୍ ହେଡ଼ରେଷ୍ଟଟା। ଆଉ ଏଠି ତ ଦେଖନ୍ତୁ ଆର୍ମ ଚେୟାର, ନା ଆର୍ମ ଚେୟାର କହୁଛି, ସରି, ଆର୍ମ ରେଷ୍ଟଟା ଦେଇଛି। ଆଉ କପ୍ ହୋଲ୍ଡର ବି ଏଠି ଦେଇଛି। ତ ବହୁତ ଭଲ ହେଇଛି। ଖାଲି ଗୋଟେ ମିସ୍ ହେଇଯାଉଛି ସନରୁଫ୍ଟା, ତ ଆଉ ଲକ୍ଷେ ଟଙ୍କା ଦେଇଥିଲେ ଆସିଥାନ୍ତା ପୁଣି। ତ ତଥାପି କିଛି ଖରାପ ନାହିଁ, ବହୁତ ବଢ଼ିଆ ଅଛି। ଆଉ ଚାଲୁ ଆହୁରି କ'ଣ ଆଉ ସତ କଥା, କିନ୍ତୁ ମ୍ୟୁଜିକ୍ କ୍ୱାଲିଟି, ୟାର ଯେଉଁ ମ୍ୟୁଜିକ୍ ସିଷ୍ଟମ୍ ବହୁତ ହି ବଢ଼ିଆ। ଆମେ ଯେତିକି ଗୀତ ଶୁଣୁଥିଲୁ ଏବେ, ମାନେ ତାର ଯେଉଁ ସ୍ପିକର, ତା ବେସ୍ ସବୁ ଏ କ୍ଲାସ୍। ଆଉ କ'ଣ କହିବୁ, ଆଗକୁ ବି ଆହୁରି ଦେଖିବା। ଆମେ ଘରେ ପହଞ୍ଚି ସାରିଲା ପରେ ଆପଣଙ୍କୁ ଭଲସେ ଲାଇଟିଂରେ ଆପଣଙ୍କୁ ଦେଖିବୁ କେମିତି ଲାଗୁଛି ଗାଡ଼ିଟା।
ଯଦି ଭଲ ଲାଗିଥିବ, କମେଣ୍ଟ ବକ୍ସରେ କମେଣ୍ଟ କରିକିନା ନିହାତି ଜଣେଇବେ। ଆଉ ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଆଉ ଲାଇକ୍ ବି କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି,